ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ଦେବତାମାନଙ୍କ ଗୁରୁ ବୃହସ୍ପତିଙ୍କୁ ଏକ ଅତ୍ୟନ୍ତ ଶୁଭ ଏବଂ କଲ୍ୟାଣକାରୀ ଗ୍ରହ ବୋଲି କୁହାଯାଇଥାଏ। ଏହା ଜ୍ଞାନ, ଧର୍ମ, ଭାଗ୍ୟ, ସନ୍ତାନ, ବିବାହ ଏବଂ ଧନର ଗ୍ରହ। ବୃହସ୍ପତି ଗୋଟିଏ ରାଶିରେ ପ୍ରାୟ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି ଏବଂ ସମଗ୍ର 12ଟି ରାଶି ଚାରିପାଖରେ ଘୁରି ବୁଲିବାକୁ 12 ବର୍ଷ ସମୟ ଲାଗେ। ଏପରି ପରିସ୍ଥିତିରେ ଯେତେବେଳେ ସେମାନଙ୍କର ସ୍ଥିତି କିମ୍ବା ସଂଯୋଗରେ ପରିବର୍ତ୍ତନ ହୁଏ, ଏହାର ପ୍ରଭାବ ସମସ୍ତ ରାଶି ଉପରେ କୌଣସି ନା କୌଣସି ରୂପରେ ଦୃଶ୍ୟମାନ ହୁଏ। ବର୍ତ୍ତମାନ ବୃହସ୍ପତି ମିଥୁନ ରାଶିରେ ଅଛନ୍ତି ଏବଂ ଶୁକ୍ର କର୍କଟ ରାଶିରେ ଅଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସେପ୍ଟେମ୍ବର 11 ସକାଳ 4ଟା 39ରେ ଗୁରୁ ବୃହସ୍ପତି ଏବଂ ଶୁକ୍ର ଦ୍ୱିଦ୍ୱାଦଶ ଯୋଗ ସୃଷ୍ଟି କରିଛନ୍ତି। ଏହା ବିଶ୍ୱାସ କରାଯାଏ ଯେ ଦେବତାମାନଙ୍କ ଗୁରୁ ବୃହସ୍ପତି ଏବଂ ରାକ୍ଷସମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ। ଏହି ମିଶ୍ରଣ ଏକ ବିଶେଷ ରାଜଯୋଗ ପରିସ୍ଥିତି ସୃଷ୍ଟି କରେ, ଯାହାଫଳରେ କିଛି ରାଶି ଉପରେ ଧନ, ସୁଖ ଏବଂ ସମୃଦ୍ଧିର ବର୍ଷା ହେବା ଆରମ୍ଭ ହୁଏ। ପ୍ରଥମେ ରହିଛି ସିଂହ ରାଶି। ଏହି ସମୟ ସିଂହ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ବୃହସ୍ପତି ଏବଂ ଶୁକ୍ରଙ୍କ ଦ୍ୱିଦ୍ୱାଦଶ ଯୋଗ ସେମାନଙ୍କୁ ଟଙ୍କା, ସମ୍ମାନ ଏବଂ କ୍ୟାରିୟର ଅଭିବୃଦ୍ଧି ପ୍ରଦାନ କରିବ। ପଡ଼ି ରହିଥିବା କାମ ସମାପ୍ତ ହେବ ଏବଂ ନୂତନ ଦାୟିତ୍ୱ ମିଳିପାରିବ। ବ୍ୟବସାୟ କରୁଥିବା ଲୋକଙ୍କୁ ବହୁତ ଲାଭ ମିଳିବ। ଦ୍ୱିତୀୟଟି ହେଉଛି ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ଏହି ଯୋଗ ସୌଭାଗ୍ୟଠାରୁ କମ୍ ନୁହେଁ। ଚାକିରି ଏବଂ ବ୍ୟବସାୟ ଉଭୟରେ ନୂତନ ସୁଯୋଗ ମିଳିବ। ଦୀର୍ଘ ଦିନର ଆର୍ଥିକ ସମସ୍ୟା ଦୂର ହେବ। ବୈବାହିକ ଜୀବନରେ ମଧ୍ୟ ମଧୁରତା ବୃଦ୍ଧି ପାଇବ। ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ ଏବଂ ଆପଣ ଧାର୍ମିକ କାର୍ଯ୍ୟ କରିବାକୁ ଇଚ୍ଛା କରିବେ। ଏବେ ଦେଖିବା ଧନୁରାଶି। ଏହି ସମୟ ଧନୁରାଶିର ଜାତକ ବ୍ୟକ୍ତିଙ୍କ ପାଇଁ ରାଜଯୋଗ ଆଣିଛି। ହଠାତ୍ ଆର୍ଥିକ ଲାଭ, ପଦୋନ୍ନତି ଏବଂ ବିଦେଶ ଯାତ୍ରାର ସମ୍ଭାବନା ରହିଛି। ଛାତ୍ରମାନଙ୍କୁ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିପାରେ। ସନ୍ତାନମାନଙ୍କ ଠାରୁ ଶୁଭ ସମାଚାର ମିଳିବ। ଦ୍ୱିଦ୍ୱାଦଶ ଯୋଗର ଗୁରୁତ୍ୱ। ଜ୍ୟୋତିଷ ଶାସ୍ତ୍ରରେ ଦ୍ୱିଦ୍ୱାଦଶ ଯୋଗକୁ ବହୁତ ବିଶେଷ ବୋଲି ବିବେଚନା କରାଯାଇଥାଏ। ଯେତେବେଳେ ବୃହସ୍ପତି ଏବଂ ଶୁକ୍ର ନିଜ ମଧ୍ୟରେ 30 ଡିଗ୍ରୀରେ ଆସନ୍ତି, ଏହି ଯୋଗ ଜାତକଙ୍କ ଜୀବନରେ ଧନ, ସମୃଦ୍ଧି, ବୈବାହିକ ସୁଖ ଏବଂ ଧାର୍ମିକ ବିଶ୍ୱାସ ବୃଦ୍ଧି କରେ। 12 ବର୍ଷ ପରେ ସୃଷ୍ଟି ହେଉଥିବା ଏହି ରାଜଯୋଗ ସେହି ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ, ଯେଉଁମାନଙ୍କ କୁଣ୍ଡଳୀରେ ଗୁରୁ ଏବଂ ଶୁକ୍ର ଶୁଭ ସ୍ଥିତିରେ ଅଛନ୍ତି। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।